ବ୍ରହ୍ମପୁରିଆ କାଞ୍ଜି। ଚାଲନ୍ତୁ ବ୍ରହ୍ମପୁର କାଞ୍ଜି ବନେଇବା ରେସିପି। ବ୍ରହ୍ମପୁରିଆ କାଞ୍ଜି। କାଞ୍ଜି ରେଡ଼ି। ଯିବା କାଞ୍ଜିର ରେସିପି ଆପଣଙ୍କୁ ମୁଁ ସେୟାର କରି। ଚାଲନ୍ତୁ ଦେଖିବା କାଞ୍ଜି। ହାଏ ଦୋସ୍ତ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆପଣମାନେ ଭଲରେ ଅଛନ୍ତି ତ? ହଁ, ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ମୋର ଡେଲି ରୁଟିନ୍ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିନେଲି। ଚାଲନ୍ତୁ, ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲ, ମୋ ଭିଡ଼ିଓରେ ଆଜି ମୁଁ ଦେଖେଇବି କ'ଣ କରୁଛି, କ'ଣ ନାହିଁ। ଚାଲ, ମୁଁ ଏବେ କିଚେନ୍କୁ ଯିବା ଡାଇରେକ୍ଟ। ମୁଁ ଏବେ ବସେଇ ଦେଇଛି ପାସ୍ତା। ପାସ୍ତାରେ ମୁଁ ଗାଜର ପକାଇ ଦେଇଛି, ତାପରେ ପାସ୍ତା ବି ପକାଇଦେଲି। ତାପରେ ଲୁଣ ଟିକେ ଆଉ ଟିକେ ତେଲ ଟିକେ ଦେଇକିରି ଆମେ ସିଝେଇଦେବା। ଆମର ଲୁଣ ଦେଇଦେଲେ ସିଝେଇଦେବା ଏପଟେ। ଆଉ ଟିକେ ତେଲ ବି ପକାଇଦେବା। ମୁଁ ଭାତ କରିସାରିଲିଣି ସକାଳେ। ସିଝୁ, ମୁଁ ଭାତ ହେଇସାରିଲିଣି। ଆକୁ ଭାତଟାକୁ ମୁଁ ଦେଖୁନ ଗାଳି ଦେଉଛି, କାଢ଼ି ନେବା। ହଁ, ତୁ ଏଇଠି ଖୁଞ୍ଚିଥିବୁ, ଯୋଉଠି ଖୁଞ୍ଚିଥିଲୁ ସେଦିନ ପିନ୍ଧି ଯାଇଥିଲୁ। ଏତେ ଇଣ୍ଟରେଷ୍ଟ ଲାଗୁନି। ଏବେ ଛୁଆମାନଙ୍କର ମର୍ଣ୍ଣିଂ ସ୍କୁଲ ହେଇଯାଇଛି। ଏଇଟା ଟିକେ ସିଝୁଛି, ସିଝୁ। ମୋ ପରିବା ସବୁ ଆସିଛି। ମୁଁ ସବୁ ମାନେ ଧୋଇକିରି ମୁଁ ରଖେ। ମୁଁ ଫ୍ରିଜ୍ରେ ଅର୍ଗାନାଇଜ୍ କରି ରଖିଦେବି ଫ୍ରିଜ୍ରେ। ଏଇଟାକୁ କ'ଣ ହେଉଛି, ମୁଁ ଆଜି ଶାଗ ଆପଣମାନଙ୍କୁ ବି କହି ରଖୁଛି, ଶୁଣନ୍ତୁ। ଏବେ ଯେଉଁ ଶାଗ ଶନିବାର କେବେ ବି ଖାଇବେନି ଆଣା। ଏଇଟା କାଲିକି ମୁଁ କରିବି। ଆଉ ସବୁ ଆସିଛି ଛତୁ ଆଉ କ୍ୟାପ୍ସିକମ୍, ଟମାଟୋ ଆଉ ଇଏ ହେଉଛି ଭେଣ୍ଡି, ମୂଳା, ଏମିତି ସବୁ ଧନିଆ ପତ୍ର, ପୁଦିନା ପତ୍ର ସବୁ ଆସିଛି। ଏହା ସବୁ ମୁଁ କ୍ଲିନ୍ କରିକି ମୁଁ ଫ୍ରିଜ୍ରେ ରଖିନେବି। ଆଉ ଜରିରେ ସବୁ ଯିଏ ଯୋଡ଼ା ଯାହା ଏମିତି ରଖିବା କଥା ସେଇଥିରେ ରଖିନେବି। ଭିତରେ ମୁଁ ଦେଖେଇ ସାରିଲି ମୋର ପରିବାର ଆଜି ମାହୋଲ। ଏବେ ସନ୍ତୁଳାଟା ବଗାରିଆ। ଭାତ ନ ଖାଇ ଗଲେ ତ ହେବନି। ଲଙ୍କା ଦୁଇଟି କାଟି ଦେଇଛି। ମୁଁ ଲଙ୍କା ପକାଇଦେଲି, ଜିରା କାଟିକି। ଏବେ ଟିକେ ରସୁଣ ଜିରା ଦେଇଦେବି, ଟିକେ ମାନେ ଭଲ ଲାଗିବ। ମାନେ ଯେହେତୁ ସନ୍ତୁଳାକୁ ଟିକେ ରସୁଣ ପକାଇଲେ ତାର ସ୍ମେଲ୍ ଟିକେ ଭଲ ଆସେ ଆଉ ଖାଇବାକୁ ଟେଷ୍ଟ ଲାଗେ। ରସୁଣଟା ଟିକେ କୁଲକା ହେଇସାରିଲେ ଯାଇକି ପିଆଜଟା ଆମେ ପକାଇବା। ପିଆଜ ପକାଇଦେବା। ସବୁ ପରିବା ପକାଇଦେଲି। ପରିବାଟା ଟିକେ ମମିଆ ପକେଇଛି, ବାଇଗଣଟା ଟିକେ କ'ଣ ଏବେ କାଟିକି ଦେଇଦେବି। ସନ୍ତୁଳା ବସେଇଦେଲି। ଏବେ ପାସ୍ତାଟା ସିଝିନି। ଆ ପାଇଁ କିଛି ପରିବା କାଟି ନେଇଛି, ଆଉ ଟିକେ ଟିକେ କ'ଣ ପରିବା କାଟିଦେବି। ସେଟା ଧନିଆ ପତ୍ର ଟିକେ, ଲଙ୍କା ଟିକେ। ସେଟା ମୁଁ ସନ୍ତୁଳା ବସେଇ ନେଇଛି। ସନ୍ତୁଳାଟା ଟିକେ ପାଣି ଦେଇକି ବସେଇଦେଲି। ଥାଉ, ସେ ସନ୍ତୁଳାଟା ସିଟି ଗଲା ପରେ ମୁଁ ଏଇଟା ବି ସିଝିଯିବ ଭଲକିରି। ସିଝିଗଲେ ଆକୁ ମୁଁ କରିବି। ମୁଁ ଛାଣି ଦେଇଛି ପାସ୍ତା ଯାକ। ମୁଁ ପାସ୍ତା ସବୁ ଛାଣିଦେଲି, କରେଇ ବସେଇ ଦେଇଛି। ଏଟାକୁ ମୁଁ ଏମିତି ସିଝେଇ ଦିଏ। ସିଝିଗଲା, ତାପରେ ତେଲ ଟିକେ ପକାଇଦେବା। ମୁଁ ଟିକେ ଅଧିକ ତେଲ ନେଇଗଲି ଏଇଥିରେ ଆଗା। କିଏ? ହଁ, ଟିକେ ଜିରା, ଲଙ୍କା, ବଡ଼ ବଡ଼ ସାଇଜ ରଖିରେ। କିଏ ଆସିଲା ରେ? ବାବା, ଗାଧେଇଛୁ ନା ନାଇଁ ରେ?
ନାଇଁ।
ବୁଢ଼ା ହେଇଥା।
ମୁଁ ତ ଶୋଇଥିଲି ସିଆଡ଼େ ଆଜି।
ଦେଖ ଦେଖ, କିଏ ଆସିଲେ ଦେଖ।
ହାଏ ମା, ମୋ ପିଲାର ଆଖିରେ ପୁରେଇ ଦେଲି ରେ। ଦେଖେ ଦେଖେ ଦେଖେ, ଆଖିରେ ପୁରେଇ ଦେଲେ। କେମିତି ଗନ୍ଧିଆ ହେଇକି ରହିଥାଉଛି। ଗଲା ଆଡ଼ୁ ସୁପର ଫାଇନ୍, ଆଇଲା ଆଡ଼ୁ ସୁପର ଗନ୍ଧିଆ। ନେ ନା ତା ପାଇଁ ଭୁସି ମିଶିରି ରଖିଦେଇଛି। ଆରେ, ଏଠି ଝାଳ ହେଇଯାଉଛି ନା ତାର, ଖରା ତାର ଝାଳ ହେଇଯାଉଛି ଲୋ ମା। ଏଇଥିରେ ଆମେ ଗାଜର ପକେଇ ଦେଇକି ସିଝେଇ ଦେଇଥିଲେ ସେଇଥିରେ। ଏଇଥିରେ ଟମାଟୋକୁ ଆମେ ସବୁ ଯାକ ପକେଇଦେବା, ଗୋଟା ଗୋଟା ରହିବ। ଆଇନ ଟିକେ ଏଇଟା। ହଁ, ଏତେ ଶୀଘ୍ର କ'ଣ ପାଇଁ? ଏଇଟା ଟିକେ ଦର ସିଝା ପାସ୍ତା କରିଦା। ତୁ ଆସିବୁ ବୋଲି ମୁଁ ପାସ୍ତା ବନେଇଛି। ଦେଖୁନ, ଏଇଟା ଟିକେ ଦର ମାନେ ଦର ସିଝା ହେଇକିରି ଆକୁ ଆମେ ବାହାର କରିଦେବା। ଟିକେ ଖାଲି ତେଲ ଫ୍ରାଏ କରିକିରି। କ'ଣ ପାଇଁ ନା ଆର ଟିକେ ଏମିତି ପାସ୍ତାରେ ଏମିତି ରହିଲେ ହିଁ ଭଲ ଲାଗେ, ଏମିତି କଲର୍ କଲର୍ ଥିଲେ। ଏଇଟା ଅଳ୍ପ ଟିକେ ଲୁଣ ପକେଇଦେଲେ ଶୀଘ୍ର ଆକୁ ଟିକେ ସିଝିଲା ଭଳିଆ ହେଇଯିବ। ଅଳ୍ପ ଆମେ ତ ସେଇଥିରେ ଲୁଣ ଦେଇଥିଲେ, ଏଥିରେ ଟିକେ ଦେବା, ବେଶୀ ହେଲେ ଲୁଣ। ଆକୁ ହାଇ ଫ୍ଲେମ୍ରେ ରଖିଥିବେ। ଏଇଟାକୁ ଆମେ ବାହାର କରିଦେବା ଏବେ। ଆଉ
ମାଉସୀର ଝିଅର ବାହାଘର।
ଏବେ ଟିକେ ଗୋଟିଏ ସ୍ପୁନ୍ ମଇଦା ଆମେ ପକେଇ ୟାକୁ ଭାଜିବା ଟିକେ।
ସାବୁନ ଦେବ ଗଲା।
ହଁ, ଦେବା। ଦେଖନ୍ତୁ, ଏଇଟା ଟିକେ ଫ୍ରାଏ ହେଇଗଲା, ଅଳ୍ପ ଟିକେ ଆକୁ ବଟର୍ ଦେଇକିରି ଭାଜିଥାତେ, ମୁଁ ବଟର୍ ଦେଉନି, ଯେହେତୁ ଖରା ଦିନ, ଏଇଟା ଚଳେଇ ନେବା। ତେଲରେ ଟିକେ ଆଜି ଭାଜିଦେଲେ। ତାପରେ ଆମେ କ'ଣ କରିବା, ଏଇଥିରେ ଆମେ ଅଳ୍ପ ଅଳ୍ପ ସ୍ଲୋ ଫ୍ଲେମ୍ ରଖି ପାଣି ଦେବା, କାହିଁକିନା ଇଏ ବେଶୀ ଯଦି ଆମେ ହାଇ ଫ୍ଲେମ୍ ରଖିଦେବା, ଇଏ ଗୋଳା ଗୋଳା ହେଇଯିବ। ଆକୁ ଫ୍ଲେମ୍ ରଖିକିରି ଆକୁ ଟିକେ। ହଁ ବର୍ଣ୍ଣ କହ। ହଁ, ଦଉଛି ଦଉଛି। ହଁ, ଆମର ଗେଲୁ ପଳେଇ ଆସିଲା ନା। ହଁ, ଯ। ଟିକେ ଲୁଣ ପକେଇଦେବା। ଆକୁ ହାଇ ଫ୍ଲେମ୍ ଦେଇଦେଲି। ଥର ଏଇଥିରେ ଆମେ ପକେଇଦେଲେ ସବୁ, କାହିଁକିନା ଏଇଟା ଏମିତି ଗୋଟା ଗୋଟା ରହିବ ଆଉ ଏମିତି କଲର୍ ଦେଖାଯିବ। ତାପରେ ଏମିତି କ୍ୟାପ୍ସିକମ୍ଟା ଏମିତି ଥିଲେ ହିଁ ଖାଇବା ଭଲ ଲାଗେ। ଆକୁ ଆମେ ମ୍ୟାଗି ମସଲା ଗୋଟେ ପକେଇ ଦେଇକି, ହଁ, ଚାରିଆଡ଼େ ସମସ୍ତେ ଗୁରାଳି ଚାଲିଲି। ମୁଁ ଗୋଟେ ମ୍ୟାଗି ମସଲା ହେଇଗଲା ପାସ୍ତା। Pasta ready. ଆମେ ନେବୁ ନାସ୍ତା କରିବାକୁ। ଏଇଟା ହେଉଛି କ'ଣ ଯେ ମୁଗ ବୁନ୍ଦି, ସ୍ପେଶାଲ ମୁଗ ବୁନ୍ଦି। ଚାଲନ୍ତୁ ଯିବା, ଆମେ ଏବେ ନାସ୍ତା କରିବା। ଆଜି ମୁଁ ଶୀଘ୍ରରେ ଥିଲି, ବ୍ରେକଫାଷ୍ଟ ସମସ୍ତଙ୍କୁ ଦେଇଦେଇଛି। ମାନେ ବନଉ ବନଉ ଆଜି ମୋତେ ମାନେ ରୋଷେଇ କରୁ କରୁ ସବୁ ଖାଇବାକୁ ଶୀଘ୍ର କଲେ ଲେଟ୍ ହେଇଗଲାଣି ବୋଲି, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ପାସ୍ତା ଯେଉଁ ନାସ୍ତାରେ ପାସ୍ତା ବନେଇଥିଲି ସେୟାର କରିପାରିଲିନି ଭଲ, ମାନେ ଲାଷ୍ଟ ହେଲା ସର୍ଭ କଲା ଦେଖେଇ ପାରିଲିନି। ସେଟା ହଉ ହଉ, ମୁଁ ଟିକେ ମୋର ଅଫସୋସ ରହିଗଲା। ଆପଣଙ୍କୁ ସେୟାର କରିଥାନ୍ତି, ମୁଁ ଏଇଟା କହିଥିଲି ମୁଁ ପାସ୍ତା ବନେଇବାରେ ଆପଣଙ୍କୁ ସେୟାର କରିବି। ଯାହାହେଲେ ଅଳ୍ପ କିଛି ମୁଁ ସେୟାର କରିନେଇଛି। ଏବେ ଆଜି ମୁଁ ଲଞ୍ଚ ପାଇଁ ମୁଁ ପ୍ରିପେୟାର କରୁଛି କ'ଣ ଯେ ଆଜି ମାନେ ଖରା ଯେଉଁ ପ୍ରକାର ହେଲାଣି, ଆଜି କାଞ୍ଜି ଗୋଟେ ବନଉଛି, ଟମାଟୋ ଦେଇକିରି ଆଉ ଆମ୍ବୁଲ ଟିକେ ଦେଇକିରି କାଞ୍ଜି ଏବେ ବନେଇବି। ମାନେ ପେଜ, ଭାତ ଗାଳିଆ ପେଜ ରଖିଥିଲି ଆଉ ତାହିଁରେ ଟମାଟୋ ଗୋଟେ ଆମ୍ବୁଲ ପକେଇ କାଞ୍ଜି ବନେଇବି। ମୂଳା ଭେଣ୍ଡି ମୋ ପାଖରେ ଥିଲା, ଆଉ କିଛି ନଥିଲା, ସେଇ ଦୁଇଟାକୁ ନେଇକି ମୁଁ କାଞ୍ଜି ବନଉଛି। ଆପଣମାନେ ଚାଲନ୍ତୁ, କାଞ୍ଜି ଏବେ କେମିତି ଲାଗିବ ଯେ ଖରାକୁ କାଞ୍ଜି ଟିକେ ଖାଇଲେ, ମାନେ ଯେଉଁ ପ୍ରକାର ଖରା ହେଉଛି, ପଦାରୁ ଏମିତି ଆସିଲାଠୁ ଟିକେ କିଛି ଖଟା ଫଟା ଦେଲେ ଖାଇବାକୁ ଭଲ ଲାଗୁଛି। ସେଇଥିପାଇଁ ଆଜି କାଞ୍ଜି ମୁଁ ବନେଇଛି, ବନେଇନି, ବନେଇବି, ଆପଣମାନଙ୍କୁ ମୁଁ ସେୟାର କରୁଛି। ଚାଲନ୍ତୁ କାଞ୍ଜିଟା କେମିତି ବନେଇବା। ଆମର ମାନେ ଗଞ୍ଜାମରେ ସେଇଟା ଆଉ ପେଜ ଦିଆ ବଗରା ଏଇଟା କିଛି କୁହାହେବନି, ଡାଇରେକ୍ଟ କାଞ୍ଜି କୁହାହେବ। ସେଇ ଚାଲନ୍ତୁ ବ୍ରହ୍ମପୁରିଆ ଆମର କାଞ୍ଜି ଦେଖିବା। ମୋ ପାଖରେ ମୂଳା ଥିଲା, ଭେଣ୍ଡି ଥିଲା, ଆଉ କିଛି ନଥିଲା। ଏଇ ଦୁଇଟାକୁ ନେଇକି ମୁଁ ଭଲ ଭାବରେ କାଞ୍ଜି ଗୋଟେ ବନେଇବି। କାଞ୍ଜିର କିଛି ନାହିଁ, ଟିକେ ବଗାରିଆଟା ଟିକେ ଭଲ, ଛୁଙ୍କଟା ଟିକେ ଭଲ ରହିବାର ଅଛି, ଆଉ କିଛି ନୁହଁ।
ଯା ଚାଲ, ମୁଁ ଏବେ କାଞ୍ଜି ପାଇଁ ମୁଁ ଷ୍ଟାର୍ଟ କରିନେଇଛି, ବସେଇ ଦେଇଛି ବି ଚୁଲି ଉପରେ। ପେଜ ଦେଇ ଦେଇଛି, ମାନେ ଭାତ ଗାଳିଆର ପେଜ ଆଉ ଟିକେ ପାଣି ପକେଇକିରି ସେଇଟା ଭାତ ଟିକେ ପକେଇ ବସେଇ ଦେଇଛି। ଚାଲ ଯିବା। ମୁଁ ଏଇଥିରେ ଦେଖିପାରୁଥିବେ, ମୁଁ ବସେଇ ଦେଇଛି, ଭାତ ଗାଳିଦେଲି ଆଉ ଟିକେ ପାଣି ଦେଇକି ଏଥିରେ ବସେଇ ଦେଇଛି। ମୁଁ ଟମାଟୋ ରଖିଛି, ଟମାଟୋ ଏଥିରେ ରଖିନେଇଛି। ଟମାଟୋ ଏତିକି ରଖିଛି, ସବୁ କାଟିକିରି ଏଥିରେ ଦେବି। ଆଉ ଗୋଟେ ଛୋଟ ଆମ୍ବୁଲଟି ବି ବତୁରେଇ ଦେଇଛି, କାହିଁକିନା ଟିକେ ଖଟା ହେଇପାରେ ନ ହେଇପାରେ। ଏଇଟା ଗୋଟେ ଛୋଟ ଆମ୍ବୁଲଟା, ଏଥିରେ ମୁଁ ପାଣି ଦେଇକିରି ବତୁରେଇ ରଖିଦେଇଥିଲେ କ'ଣ ହେଉଛି, ମାନେ ତାର ଟିକେ ସଫ୍ଟ ହେଇଯିବ, ନହେଲେ ହେବାଟା ଟିକେ ଲେଟ୍ ହେବ। ମୁଁ ଏଥିରେ ଖାଲି ପାଣି ଦେଇ ଦେଇଛି। ମୁଁ ଦେଖନ୍ତୁ କାଞ୍ଜି କରୁଛି, କେମିତି ମୁଁ କାଞ୍ଜି ବନାଉଛି। ଆପଣମାନେ ତ ପ୍ରାୟ ଲେଡ଼ିଜ୍ମାନଙ୍କୁ ଆସେନି ଖାଇବାକୁ, ମାନେ ଇଣ୍ଟରେଷ୍ଟ ନିଅନ୍ତି, ବନେଇବାର ବି ଜଣା ନଥାଏ। ଆଉ ମୁଁ ଏଇଥିରେ କ'ଣ କରି ଏଇ କଖାରୁ ବଡ଼ି, ମୁଁ କଖାରୁ ବଡ଼ି ତିନୋଟି ପକେଇବି, ଭେଣ୍ଡି ଆଉ ମୂଳା, ଏଇ ତିନି ଏତିକି ଜିନିଷକୁ ନେଇକି ମୁଁ କରିବି କାଞ୍ଜି। ଏଇଟା ଘୋଡ଼ା ଟିକେ ଫୁଟୁ, ଆମେ ଏଥିରେ ତେଲ ଦେଇକିରି ବଡ଼ିଟା ଟିକେ ଫ୍ରାଏ କରି ଆଣି ପକେଇଦେବା। ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ଏଇଟା ଆମେ ଦେବା ହେଲା। ମୁଁ ଗୋଟେ ମୂଳା ଟିକେ ପ୍ରେସରରେ ସିଝେଇ ଦେଇଛି, ଆଉ ମାନେ ଦୁଇଟା ମୂଳାର ମୁଁ ସାଇଁ ବାହାର କରିଦେଇଛି, କାହିଁକିନା ଟେଷ୍ଟ ବାସ୍ନା ଭଲ ଆସେ ସାଇଁଟା କାଞ୍ଜିରେ, ସେଥିପାଇଁ ମୁଁ ସାଇଁ ବାହାର କରିନେଇଛି। ମୁଁ ଏଇଥିରେ ବଡ଼ି ତିନିଟାକୁ ଭାଜିକିରି ଏଇଥିରେ ଦେଇଦେବି। ଏଇଟା ମୁଁ ଗରମ ହେଇଗଲେ ମୁଁ ଏଇଥିରେ ଏ ଭେଣ୍ଡି ପକେଇବି, ମୂଳା ସିଝେଇ ରଖିଥିଲି ପକେଇବି, ତିନିଟା ଯାକ ଜିନିଷ ପକେଇଦେବି। ମୋର ଏଇଟା ଉତୁରି ପଳିଆ ହେଇଗଲା। ମୁଁ ଏଥିରେ କ'ଣ କରି ଆଇନେ 3 ସ୍ପୁନ୍ ହେବ ମୁଁ ସୁଜି ନେଇଛି, କାହିଁକିନା ମୁଁ ଇଏ ନେବିନି, ଏଇ ଯେଉଁ କ'ଣ କହୁଛନ୍ତି ଖୁଦ ନେଇନି, ସେଇଥିପାଇଁ ମୁଁ ସୁଜି ନେଇଛି। ଏଇଥିରେ ସ୍ଲିମ୍ ଫ୍ଲେମ୍ ରଖିକିରି ଟିକେ ଏଇଟାକୁ ଘାଣ୍ଟି ଦେବା। ଏଇଟା ସିଝିବ, ଏଇଟା ତ ବେଶୀ ସମୟ ନେବନି ସିଝିବ। ଆକୁ ଭିତରେ ଆମେ ମୂଳା, ଭେଣ୍ଡି ଆଉ ଏ ତିନିଟା କଖାରୁ ବଡ଼ି, ଦେଖନ୍ତୁ ତିନିଟା କଖାରୁ ବଡ଼ି ସବୁ ଯାକ ପକେଇଦେଲେ, ମୂଳା ବି ପକେଇଦେବା। ଆକୁ ସିଝିବ, ଏହା ଟିକେ ଟିକେ ଚଲେଇବେ, ନହେଲେ ସୁଜିଟା ଲାଗିଯିବ, ଗେଣ୍ଡା ହେଇଯିବ। ବେଶୀ ସୁଜି ନେଲେ କାଠୁଆ ହେଇଯିବ। ଆପଣମାନେ ଚାହିଁଲେ ଖୁଦ ଚାଉଳକୁ ଖୁଦ କରି ନେଇପାରିବେ। ମୁଁ ଆଉ ଚାଉଳକୁ ଖୁଦ କଲିନି, ସୁଜି 3 ସ୍ପୁନ୍ ନେଇଦେଲି। ଆକୁ ବେଶୀ ଦେଇଦେଲେ କାଠୁଆ ହେଇଗଲେ ତାର ମାନେ ଭଲ ଲାଗିବନି। ମୁଁ ଏଥିରେ ଟିକେ ଫୁଲ୍ ଫ୍ଲେମ୍ ରଖିଦେଇକିରି ଟିକେ ଫୁଟିବ। ଆକୁ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ରଖିଛି ଟମାଟୋ ସବୁ ବଘାରିକିରି ଏଇଥିରେ ଦେବି। ଇଏ ଫୁଟୁ, ମୁଁ ଆଇନେ ଲୁଣ ପକେଇଦେବି। ଏଇଟା ସିଝିବ, କାଞ୍ଜିଟା ସିଝିବ। ଏଇଟା ଭେଣ୍ଡି, ମୂଳା ଆଉ ବଡ଼ି, ଏହା ସବୁ ସିଝିଯିବ ଭଲକିରି। ଗୋଟେ ଖଟା ରହିଲେ ଭଲ, ସେଇଥିପାଇଁ ମୁଁ ଟମାଟୋ 4-5ଟା ନେଇଯାଇଛି ଆଉ ଇଏ ନେଇଯାଇଛି, ଆମ୍ବୁଲ ଗୋଟେ ନେଇଯାଇଛି। ଚାଲନ୍ତୁ ଆମେ ରସୁଣ ମୁଣ୍ଡାଟି ଛଡ଼େଇଦେବା ଆମେ ଏଇଥିରେ ପକାଇବା ପାଇଁ। ମାନେ ବଘାରିବାଟା ଟିକେ ଭଲକି ରହିବାର ଅଛି, ଛେଚିକିରି ପକାଇବା। ମୁଁ ବଘାରିବା ପାଇଁ ଆଉ ଭୃସଙ୍ଗ ପତ୍ରଟା ରଖିଛି, ଏଇଟା ଟିକେ ମଝିରେ ମଝିରେ ଚଲେଇବେ। ଏଇଟା କଞ୍ଚା ସରି ଶୁଖିଲା ଲଙ୍କା ଆଉ ରସୁଣ, ପଞ୍ଚଫୁଟଣ ଏହା ସବୁ ନେଇଯାଇଛି। ଏଇଟା ମଝିରେ ମଝିରେ ଚଲେଇବେ, ନହେଲେ ଇଏ ଲାଗିଯିବ। ସେକେଣ୍ଡ ଆମେ ବଘାରି ଦେବା। ବଘାରିବାକୁ ସୋରିଷ ତେଲ ପକାଇଦେଲି, କାହିଁକିନା କାଞ୍ଜିରେ ସୋରିଷ ତେଲ ବଘାରିଲେ ଭଲ ବାସ୍ନା ଆସେ, ଭଲ ଫ୍ଲେଭର୍ ଆସେ। ସେଇଥିପାଇଁ ମୁଁ ଏଇଥିରେ ଜିରା ସୋରିଷ ପକାଇଦେଲି ଆଉ ଶୁଖିଲା ଲଙ୍କାଟା ପକାଇଦେଲି। ସ୍ଲିମ୍ ଫ୍ଲେମ୍ ରଖିବେ। ମୁଁ ରସୁଣ ଏତିକି ଏଇଥିରେ ପକାଇ କୁଟିଦେବି, ଅଳ୍ପ ମାନେ ଛେଚିବି, କୁଟିବିନି ତ ଛେଚିବି, କାହିଁକିନା ଛେଚିଲେ ହିଁ ଆକୁ ଫଟେ ଫଟେ ଦେଲେ ହିଁ ଆର ସ୍ମେଲ୍ ଭଲ ରହିବ। ସେଇଥିପାଇଁ ମୋତେ କାଞ୍ଜିଟା ଖାଇବାକୁ ସମସ୍ତଙ୍କୁ ଭଲ ବାସ୍ନା ଆସେ, ଭଲ ଲାଗେ। ମାନେ ଆଉ ବନେଇବା ପାଇଁ ପ୍ରାୟ ମାନେ ଭଉଣୀମାନଙ୍କୁ ଜଣା ନାହିଁ।
ମୁଁ ଆଉ ଦିନେ ପୁରା ଖାଲି କାଞ୍ଜିର ଭଲକି ପ୍ରପର୍ ରେସିପିଟା ପୁରା ଆପଣଙ୍କୁ ସେୟାର କରିବି। ଏ ଦିନେ ସେୟାର କଲେ ଆପଣଙ୍କ ପାଖ ପାଇଁ କାମରେ ଲାଗିବ, କାହିଁକିନା ସବୁ ବନେଇକିରି ବି ଖାଇବେ। ମୁଁ ଏଥିରେ ମୁଁ ଡେଲି ରୁଟିନ୍ ଭିତରେ ଟିକେ ନା ଦେଖେଇ ଦେଉଛି, ମୁଁ ଆଉ ଦିନେ କରିବି। ଏଥିରେ ମୁଁ ଛେଚିଦେଲି, ବାହାର କରିଦେଲି ସବୁ। ଦେଖନ୍ତୁ, ମୋର ଏଇଟା ଅଧା ଅଧା ହେଇଗଲାଣି। ସୁଜିଟା ଟିକେ ପକାଇବାରୁ ଦେଖିବାକୁ କେତେ ପତଳା ଦେଖାଯାଉଛି। ଭେଣ୍ଡି ବି ବେଶୀ ସମୟ ନେବନି, ଭେଣ୍ଡି ବି ସିଝିଗଲାଣି। ଏଇଥିରେ ମୁଁ କିଛି ଟମାଟୋ ଦେବି ଆଉ ବଗାରିଆରେ କିଛି ଟମାଟୋ ଦେବି। ଏଇଥିରେ ଅଳ୍ପ ଦେଲି। ଆଉ ଯେଉଁ ମୁଁ ରଖିଥିଲି ଗୋଟେ ଆମ୍ବୁଲ ପାଣିରେ ଭିଜେଇକିରି, ଏଇଟାକୁ ବି ଦେଇଦେଲି, କାହିଁକିନା ଇଏ ଫୁଟିଲେ ହିଁ ତାର ଖଟା ଅଂଶଟା ବାହାରିବ, ନ ଫୁଟିଲେ କିଛି ହେବନି। ସେଇଥିପାଇଁ ମୁଁ ଏଥିରେ ଦେଇଦେଲି। ଏକାନି ଭଲେଇକିରି ଆମେ ପଚେଇ ଦେବା ଆର ଶୁଖିଲା ଲଙ୍କାଟାକୁ। ଆଉ ତାପରେ ରସୁଣଟା ବଗାରିବା। ରସୁଣଟା ପକାଇଲେ ହିଁ ତାର ଛୁଙ୍କଟାର ଭଲ ସ୍ମେଲ୍ ଆସିବ। ମୁଁ ରସୁଣ ଟିକେ ଛେଚିକିରି ପକେଇଦେଲି, ମାନେ ଏଇଟା ଭଲକି ପାଚିବ ରସୁଣଟା। ତାପରେ ମୁଁ ଟମାଟୋ ଆଉ ଅଳ୍ପ ରଖିଥିଲି, ଏଇଥିରେ ଦେଇଦେବି, କାହିଁକିନା ଇଏ ଟିକେ ବେଶୀ ସଫ୍ଟ ହେଇଯିବ। ସଫ୍ଟ ହେଲେ ହିଁ ଆମକୁ ଟିକେ ଖଟା ଲାଗିପାରିବ। ସେଥିପାଇଁ ମୁଁ ଏଥିରେ କ'ଣ କଲି, ଟିକେ ଲୁଣ ଜଷ୍ଟ ଦେଇଦେବି। ଅଳ୍ପ ଲୁଣ ଦେଇ ଦେଇଥିଲି, ଆଉ ବେଶୀ ଲୁଣ ଦେଇଦେଲି ହେବନି। ଟିକେ ଲୁଣ ଦେଲି ଟମାଟୋ ପାଇଁ। ଆପଣଙ୍କୁ ମୋ ଯଦି କାଞ୍ଜିର ରେସିପିଟା ଭଲ ଲାଗେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ଆପଣମାନେ କହିବେ ଯେ ମୁଁ କାଞ୍ଜି କହିବେ ଯେ କାଞ୍ଜିର ଯଦି ରେସିପି ଆପଣଙ୍କୁ ଦରକାର, ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ନେକ୍ସଟ ଥର କାଞ୍ଜିର ପୁରା ଫୁଲ୍ ରେସିପିଟା ଆପଣଙ୍କୁ ସେୟାର କରିବି, ଯେମିତି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏବେ ବି ସେୟାର କରିଛି। ଯଦି ଆପଣଙ୍କୁ ଇଚ୍ଛା ଲାଗେ କାଞ୍ଜିର ରେସିପି, ମାନେ କାଞ୍ଜି ଟିକେ ମାନେ ବନେଇକିରି ଘରେ ଖାଇବାକୁ, ସେଇଟା ଆପଣ ମୋତେ ସେୟାର ମାନେ କମେଣ୍ଟ ମାଧ୍ୟମରେ କହିଲେ ମୁଁ କରିବି। କାଞ୍ଜିଟା ବଗାରିଲା ବେଳକୁ କେତେ ଛିଙ୍କ ହେଉଛି, ଖାସ ହେଉଛି। ଚାଲ, ମୁଁ ଏଇଟା ଟମାଟୋଟା ଟିକେ ସଫ୍ଟ କରୁଛି, କାହିଁକିନା ଖଟା ଅଂଶଟା ଆଇରେ ଦେଲେ ବାହାରିବନି। ସେଇଥିପାଇଁ ମୁଁ କରେଇରେ ବଗରାରେ ପକେଇକି ଟିକେ ମାନେ ସଫ୍ଟ କରିଦେଉଛି। ତାପରେ ଏଥିରେ କରେଇରେ ଡେକ୍ଚିରେ ଦେଇଦେବା। ଆମର କାଞ୍ଜି ବସେଇଛେ ଯେଉଁ କାଞ୍ଜିର କ'ଣ ହେଉଛି, ବଗାରି ଦେଲେ ଆଉ ଫୁଟେଇବାର ନାହିଁ। ସେଇଥିରେ କ'ଣ କରିବେ, ଭଲକିରି ଢାଙ୍କୁଣୀ ଘୋଡ଼େଇ ଦେବେ। କହୁନାହାନ୍ତି ଯେଉଁ ଛିଙ୍କ ମାନେ ଯେଉଁ ବଗାରିଲେ ପଳଉଛି ବାସ୍ନାଟା, ଚାଲୁଣି ପକଉ ବୋଲି, ସେ ଟାଇପ୍ ଏଇଟା କରିବାକୁ ପଡ଼ିବ। ସେମିତି ବଗାରି ଦେଲେ, ଏଥିରେ ବଗାରି ଦେଲେ ମାନେ ୟାର ଢାଙ୍କୁଣୀ ବନ୍ଦ କରିଦେବା। ଆମର କେତେ ଝାଳ, କେତେ ଗରମ ହେଇଗଲାଣି। ଚାଲ, ସେଥିପାଇଁ ଏବେ ଯେଉଁ ଖରାଦିନେ ଶୀଘ୍ର ଶୀଘ୍ର ରୋଷେଇ କରିଦେବା ଭଲ ଲାଗୁଛି, ଆଉ ବେଶୀ ସମୟ ପର୍ଯ୍ୟନ୍ତ ନେବାକୁ ଭଲ ଲାଗୁନି। ବେଶୀ କଥା ହେଇଗଲି। ଚାଲ ଦେଖିବା କ'ଣ ହେଇଛି କାଞ୍ଜିର ପରିସ୍ଥିତି। କାଞ୍ଜି ହେଇସାରିଲେ ଛତୁଟା ଆମେ ବନେଇବା। ଛତୁଟାକୁ ସଫା କରି ଧୋଇ ଦେଇଛି। ଛତୁ ଆଳୁ ମସଲା ଫ୍ରାଏ କରିବା ଅଳ୍ପ। ଏବେ ତ ଖରାଦିନେ ବେଶୀ ମସଲା ଦେବାନି, ଖାଲି ଟମାଟୋ, ପିଆଜ ଦେଇ ଅଦା ରସୁଣ ଟିକେ ବାଟିକି ଦେଇଦେବା। ନଦେଲେ ତ ଭଲ ଲାଗିବନି। ଛତୁଟା ବି କାଞ୍ଜିଟା ଏମିତି ପକେଇବେନି, କରେଇରୁ ଏମିତି କାଢ଼ିକିରି ଏଇଥିରେ ପକେଇଲେ ହିଁ ଆର ସ୍ମେଲଟା ଏଇଥିରେ ରହିବ। କେବେ ହେଲେ ଏଇଠିକି ଆଣିକି ପକେଇଦେବେନି। ଏବେ ମୁଁ ଅଧେ ବଗରା କାଢ଼ି ନେଇଛି। ଏମିତି ହିଁ କାଢ଼ିବେ ପଛେ ଉପରେ ମାନେ ସୁନ୍ଦର ଡେକୋରେସନ୍ ପାଇଁ ବୋଲିକି, ନହେଲେ କିଛି ଆବଶ୍ୟକ ନଥାନ୍ତା। ଏଇଟା ହେଇଗଲା। ଏଇଥିରେ ଫୁଲ୍ ଜାଳ ରଖିକିରି ଆମେ ଏଇଥିରେ ପକେଇବା।
ପକେଇଲେ ଆମର କାଞ୍ଜିର ସ୍ମେଲଟା ଏଇଥିରେ ରହିବ। ଆଉ ଏଇଥିରୁ କାଢ଼ିକିରି ଏଇଥିରେ ପକେଇଲେ ଆର ସ୍ମେଲ୍ ଆକୁ ବାହାରିବନି। ଇଏ ହେଇଗଲା ଆମର କାଞ୍ଜି, ପୁରା ବ୍ରହ୍ମପୁରିଆ କାଞ୍ଜି। ଚାଲନ୍ତୁ, ଏଇଥିରେ ଆମେ ଟ୍ରାନ୍ସଫର୍ କରିଦେବା। ଦେଖିଲେ ତ କେତେ ବଢ଼ିଆ କାଞ୍ଜି। ଆଉ ଟିକେ ପାଣି ଦେବା। ଏଥର କାଞ୍ଜି ଫାଇନାଲ୍ ହେଇଗଲା। ଆପଣମାନେ ବି ଏମିତି ବନାନ୍ତୁ। ଯେଉଁମାନେ ଜାଣି, ଯେଉଁମାନେ ତ ଜାଣିଥିବେ ଠିକ୍, ଅଲରେଡ଼ି ଠିକ୍ ଅଛି। ଯେଉଁମାନେ ପାଇଁ ଜଣା ନାହିଁ, ସେଇମାନଙ୍କ ପାଇଁ ଏ ରେସିପିଟା। ଯେଉଁମାନେ ତ ଜାଣିଛନ୍ତି, ମୋରଠୁ ଭଲ ବନେଇବାର ଜାଣିଥିବେ, ସେଇମାନଙ୍କୁ କିଛି ଦରକାର ନାହିଁ କିଛି ଶିଖିବାକୁ। ଦେଖନ୍ତୁ, ହେଇଗଲା ଫାଇନାଲି ମୋର କାଞ୍ଜି ରେସିପି ଆପଣଙ୍କୁ ସେୟାର କଲି। ଆଉ ଏବେ ତ ମୁଁ ଛତୁ କରି ମସଲା, ସେଇଟା ତ ଆପଣଙ୍କୁ କେତେଥର ମୁଁ ସେୟାର କରିଛି, ଆଉ କ'ଣ ସେ କିଛି ସେୟାର କରିବାର ଏବେ ନାହିଁ। ଆଉ ଏବେ ଲଞ୍ଚ ପାଇଁ ଦୁଇଟା ଛତୁ ମସଲା, ଗୋଟେ ସନ୍ତୁଳା ସକାଳେ ବନେଇ ଦେଇଛି, ଆଉ ଏଇଟା କାଞ୍ଜିଟା ହେଇଗଲା। ଆଉ ଭାତ ବି ହେଇଯାଇଛି ଆଜି, ସେଥିପାଇଁ ଶୀଘ୍ର ଶୀଘ୍ର ସବୁ ହାତ ଚାଲିଛି ଆଜି। ଦେଖନ୍ତୁ, ବଢ଼ିଆ ହେଇଛି କାଞ୍ଜିଟା। ଚାଲନ୍ତୁ, ଏବେ ମୁଁ ଛତୁ ବନେଇବି। ଏଇଟା ରଖିଲି, ତାପରେ ମୁଁ ଛତୁ ବନେଇବି। ମୁଁ ଏବେ ଛତୁ ପାଇଁ ମସଲା, ଅଦା, ରସୁଣ, ପିଆଜ ସବୁ ଯାକ ମୁଁ ବାଟି ନେଇଛି, ବାଟିକିରି ବସେଇଦେଲି। ଆଉ 2ଟା ଆଳୁ ସିଝେଇ ଦେଇଥିଲି। ତାପରେ ଆଇରେ ଟିକେ ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେଇଦେବା। ଜୋରସୋର ଖରାକୁ ଆଜି ଝାଇଁ ଝାଇଁ ହେଇଗଲାଣି। ରୋଷେଇ କଲେ ଶୀଘ୍ର ରୋଷେଇ ସରିବାଟା ଭଲ ଲାଗୁଛି। ଯେତେ ପାରିବେ ଆପଣମାନେ ରାଗ ମସଲାରୁ ଦୂରେଇକି ରୁହନ୍ତୁ। ଅଳ୍ପ ଲଙ୍କା ଗୁଣ୍ଡ ଦେଇ ଜିରା ପାଉଡ଼ର ସବୁ ଦେଇଦେଲି। ଜିରା, ଆକୁ ଟିକେ ପାଣି ଦେବା। ଆଉ ବେଶୀ ତେଲ ମସଲା ଏବେ ଟିକେ ନେବାନି, ଯେହେତୁ ଆମେ ତ ଏବେ ଇଏଟା ଛତୁଟା ବନାଉଛେ ନା, ଆଉ ଟିକେ ଅଦା ରସୁଣ ପେଷ୍ଟ ନଦେଲେ ଭଲ ଲାଗିବନି। ସେଇଥିପାଇଁ ଆମେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଉଛେ। ପ୍ରବଳ ଖରା ହେଲାଣି, ଗରମ, ଅସହ୍ୟ ଗରମ। ମସଲାଟା ଟିକେ ଫ୍ରାଏ ହେଇଗଲେ ମୁଁ ଛତୁଟା, ଆଳୁଟା, ଛତୁ ବି ସବୁ ସଫା କରିକିରି ହଳଦୀରେ ମୁଁ ଭିଜେଇକି ରଖିକିରି ସବୁ କାଟି ଦେଇଛି। ମସଲାଟା କଷି ହେଇଯିବ। ମସଲାରୁ ତେଲ ବାହାରି ଆସିଲା, ଆମେ ଛତୁଟା ପକାଇଦେବା। ଆଳୁ ପକାଇଦେଲେ ଆମେ କାଟିଦେଲେ। ଏବେ ଲେମ୍ବୁ ପଣା କରିବା। ଚାଲ ଯିବା। ଲେମ୍ବୁ, ଲୁଣ ଆଉ ଜଲଜିରା ସବୁ ପକେଇକିରି ବଢ଼ିଆ ମଜା ଲାଗିବ। ଲୁଣ, ବିଟ ଲୁଣ ସବୁ ପକାଇବା। ଆଇସ୍ ପକାଇବା, ବ୍ଲାକ୍ ସଲ୍ଟ ଟିକେ। ବ୍ଲାକ୍ ସଲ୍ଟ ବି ପକାଇଲେ। ସବୁ ପକେଇକିରି ଆମେ ଭଲକିରି ଗୋଟେ ପଣା ବନେଇବା, ଲେମ୍ବୁ ପାଣି ବନେଇବା, ଲେମ୍ବୁ ପାଣି। ଏବେ ଧନିଆ ପତ୍ର ମିଳୁଛି, ଭଲକିରି ଧନିଆ ପତ୍ର ଆମେ ଦେଇଦେବା। ଆଉ କସ୍ତୁରୀ ମେଥି ନେବାନି, ଏଇଟା ଓହ୍ଲେଇଲା ବେଳୁ ଆଉ ଟିକେ ପକାଇବା, ଟିକେ ରଖିଥିବା। ଲୁଣ ବି ଦେଇଦେବା, ଭଲକିରି କଷିବା। ଲେମ୍ବୁ କାଟିଗଲା, ଛୁରୀ ଛୁରୀ।
ଲେମ୍ବୁ କାଟିଲେ ସଙ୍ଗେ ସଙ୍ଗେ ଚାକୁ ଧୋଇଦେବେ, ନହେଲେ ଦାଢ଼ ମରିଯିବ ଆପଣଙ୍କର, ଆଉ ଦାଢ଼ ବେଶୀ ଦିନ ରହିବନି। ଏଇଟା ଗୋଟେ ଟିପ୍ସ ବୋଲି ଭାବନ୍ତୁ। ସବୁ ଚିପୁଡ଼ିକିରି ଛାଣିଦେବା। ତାପରେ ଜଲଜିରା, ପୁଦିନା ପତ୍ର ଅଛି ଯେ ପୁଦିନା ପତ୍ର ମନ୍ଥି ଦେଲେ ଦୁଇଟା ହେବ, ଭଲ ଲାଗିବ, ବାସ୍ନା ଭଲ ଲାଗିବ। କେତେ ଆଣ୍ଟ ଆଣ୍ଟ ବରଫ କିଛି ପକେଇବା, ଆଉ ବେଶୀ ପକେଇବାନି। ବେଶୀ ଥଣ୍ଡା କଲେ ନା, ଏଇ ଯେଉଁ ଗରମକୁ ଥଣ୍ଡା ପିଇବା ଇଚ୍ଛା ଲାଗୁଛି ତ ତଣ୍ଟି ମଣ୍ଟି ବସିଯିବ। ମୋର ସେଦିନ ବରଫ ଗଲାବେଳୁ ଏଇଟା ଭାଙ୍ଗିଦେଲି। କି ଖରା! ମୁଁ ଏଇଟା ଜଲଜିରା ନେଇଛି, ପୁରା ଗୋଟେ ପକେଟଟେ ନେଇଗଲି। ଲେମ୍ବୁର ଚୁପା ଯାକ ଫୋପାଡ଼ନ୍ତୁନି। ଏଇଟା କ'ଣ କରିବେ, ନଖ ଏମିତି ଘଷିଲେ ସଫା ରହିବ। ଆଉ ଯଦି କିଛି ଆମର ତ ରୋଷେଇ କଲେ ଏମିତି ସବୁ ପଡ଼ିଯାଇଥାଏ ତେଲ ଛିଟା, ସେଇଥିରେ କ'ଣ ହେଉଛି, କଳା କଳା ଦାଗ ହେଇଯାଉଥାଏ। ଏଇଟାକୁ ଟିକେ ଟିକେ ଆମେ ଏମିତି ଡେଲି ଏମିତି କେବେ କେମିତି ଚୁପା ବାହାରିଲେ ଏମିତି ମନ୍ଥି ଦେବା, ମାନେ ଆମର ଏମିତି ଯେଉଁ କଳା ଦାଗ ଯାକ ଶୀଘ୍ର ଲିଭିଯିବ। ଏଇଟା ସେ ଚୁପା ଯାକ ବି କାମରେ ଲଗେଇଲେ ହେବ। ଆମେ ଏମିତି ଛୋଟିଆ ଛୋଟିଆ ଟିପ୍ସ ନେଇକିରି ହିଁ ଘରର ଯାବତୀୟ ଜିନିଷ କରିପାରିଲେ ହିଁ ଚଳିପାରିବା ଭଲ ଭାବେ, ନହେଲେ ବହୁତ ନଷ୍ଟ ହେବ। ଜାଣିବା କଥା ଏମିତି କିଛି କିଛି ଜିନିଷ। ତାଠୁ ମୁଁ ବି ଏମିତି ଜଣଠୁ ଶିଖିଛି, ମୁଁ ବି ଜାଣିନଥିଲି। ଏମିତି ମୁଁ ଯେମିତି ଜଣଠୁ ଶିଖିଲି, ଆପଣଙ୍କୁ ମୁଁ ସେୟାର କଲି। ଆପଣମାନେ ଏମିତି କାମରେ ଲଗାନ୍ତୁ ଆଉ ଏମିତି ସବୁ ୱେଷ୍ଟ କରନ୍ତୁନି ଜିନିଷ। ଦେଖନ୍ତୁ, ଏଇ ଚୁପାରେ ଅଧିକ ଆହୁରି ପାଣି ବି ଅଛି। ସେଇଥିରେ କ'ଣ କରିବେ, ନଖ ଜାଗା ଆମର ସଫା ରହିବ। ଗୋଡ଼ ହାତ ନଖ ଯାକ ଘଷି ପାରିବେ, ଘଷିବେ ଆଉ ହାତ ଗୋଡ଼ ବି ଘଷି ପାରିବେ, ମୁହଁରେ ବି ଘଷି ପାରିବେ। ତାକୁ ଖରାଦିନେ ମୁହଁରେ ଲଗେଇଲେ ବେଶୀ ଗରମ ଲାଗିବ, ସେଥିପାଇଁ ହାତରେ ଯେଉଁଠି ଏମିତି କଳା ଟିକା ମୁହଁରେ ଯେଉଁ ଲାଗିଛି, ମୁଁ ଏଇଟା କ'ଣ କରିବି, ଏଟା ଘଷିଦେବି। ଏଥିରେ ମୋର ମାନେ ତେଲ ଟୋପା ଟୋପା ପଡ଼ି ମୋ ହାତ ଯାକ ସବୁ କଳା ଟିକା ଟିକା ହେଲା ଭଳିଆ ହେଇଯାଇଛି। ସେଇଟା ଘଷିଲେ ହେବ ନା ଗରମ ନଖ ଘଷିଲେ ହେବ। ସେଇଠି ମୁଁ ଏଇଟା ଆପଣଙ୍କୁ ଟିପ୍ସ ଭାବରେ କହିଦେଲି। ମୁଁ ଜାଣିଥିଲି ତ ଆପଣଙ୍କୁ ସେୟାର କଲି। ଆପଣ ବି କିଛି ଜାଣିଲେ ଯେମିତି କହୁଛନ୍ତି, ମୁଁ ବି ଏମିତି ଜାଣିଥିଲି। ଏଇଟା ମୋର ଟିପ୍ସ ଭାବିପାରନ୍ତି। ଏଥିରେ ଆମେ ପାଣି ଦେଇଦେବା। ଛତୁ ଆଳୁ ଫ୍ରାଏ ମସଲା ପାଇଁ ଆମର ହେଇଗଲା। ହେଇଗଲା, ଏଥିରେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ତାର ଆର ଲିଡ଼୍ଟା କଭରଟା ଦେଇଦେବା, 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଆମେ ସେଇ ଭିତରେ ଆମର ଜଲଜିରା ସବୁ କିଣି ନେବା ଛାଣିକିରି। ଚାଲନ୍ତୁ। ହଁ, କ'ଣ କରୁ? ହଉ ଥା, କାଢ଼ିବାର। ହଁ, ଏଇଟା ଦେଖ, ମୁଁ ଛାଣି ଦେଇକିରି ସବୁକୁ ଦେଇଦେବା ଛୁଆମାନଙ୍କୁ। ଛାଣି ଦେଇଦେଲେ ଛୁଆମାନେ କିଛି ବିରକ୍ତ ହେବନି, ଏହା ଲାଗିବନି ନା ଏ ଯେଉଁ ତାଙ୍କ ତଣ୍ଟି ମଣ୍ଟିରେ। ଏମିତି ଖରାଳିଆ ଟିକେ ଟିକେ ଖରାକୁ ଟିକେ ଟିକେ ଭଲ ଲାଗୁଛି। ମାନେ ଏବେ ପ୍ରବଳ ଖରା ହେଲାଣି, ଯାହାହେଲେ ସବୁ ଖାଲି ଖଟା ଫଟା ମୋର ହେଇଗଲା। ଚାଲନ୍ତୁ, ଏବେ ତରକାରୀ ବି ରେଡ଼ି, ଯିବା ଏଇଟା ପିଇବା। ମୋର ସବୁ କେମିତି ସବୁ ପଡ଼ିଛି ଦେଖନ୍ତୁ, ଏମିତି ପଡ଼ିଛି ସବୁ। ଖରାକୁ ଟିକେ ବସିବି, ରେଷ୍ଟ ନେବି, ତାପରେ ଆସିକି ଏହାର କ୍ଲିନ୍ କରି ହେଇଗଲା। ତରକାରୀ ବି ମୋର ରେଡ଼ି, ଯିବା ଚାଲ। ମୁଁ କାଞ୍ଜି ବନେଇ ସାରିଲି ଆଉ ମସଲା ଦିଆ ଛତୁ ବନେଇ ଦେଇଛି। ଦେଖନ୍ତୁ, ସବୁ ଆଜି ଯେଉଁ ଲଞ୍ଚର ପ୍ରିପାରେସନ୍ ହେଇଗଲାଣି। ସନ୍ତୁଳା ବି ସକାଳୁ ବନେଇ ଦେଇଛି, ଭାତ ବନେଇଛି, ଆମେ ଖାଇ ନେବୁ। ଏଇଟା ବି ଅଣା ହେଇଛି ରେ। ସନ୍ତୁଳା ବନେଇଛି। ସବୁ ହେଇଗଲାଣି ରୋଷେଇ। ଏବେ ଆମେ ଲଞ୍ଚ କରିବୁ। ଚାଲନ୍ତୁ ଯିବା, ଲଞ୍ଚ କରିବା। ଆଉ ଏଇ ଭିଡ଼ିଓଟି ରଖିଦେଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।